ଦିନ ଗଡୁଛି, କିନ୍ତୁ ମୌସୁମୀର ଦେଖା ନାହିଁ। ସେପଟେ ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବା ସହ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ସେହିଭଳି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବା ସମ୍ଭାବନା ରହିଛି। କେରଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ଅନୁକୂଳ ପରିବେଶ ସୃଷ୍ଟି ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ କହିଛି। ତେବେ ମୌସୁମୀର ଏପରି ସ୍ଥିତି ରହିଲେ ସାରା ଭାରତରେ ବିଳମ୍ବରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ସ୍କାଇମେଟ୍ ଏବଂ ଆଇଏମ୍ଡିର ରିପୋର୍ଟ ଅନୁସାରେ 10 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବାର ଆକଳନ କରାଯାଇଥିଲା। ତେବେ ମୌସୁମୀ ଆସିବା ପାଇଁ ସୃଷ୍ଟି ହୋଇନଥିଲା ଅନୁକୂଳ ପରିବେଶ। ଏବେ କେରଳରେ ଲଗାତାର ବର୍ଷା ହେବା ଏବଂ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ମୌସୁମୀ ଆଗମନର ସୂଚନା ଦେଉଛି ବୋଲି କହିଛି ସ୍କାଇମେଟ୍। ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ, କର୍ଣ୍ଣାଟକ, ପୂର୍ବ ଭାରତ ଏବଂ ଲାକ୍ଷାଦ୍ୱୀପର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଆକଳନ କରିଛି ସ୍କାଇମେଟ୍। ସେହିପରି ପଶ୍ଚିମବଙ୍ଗ, ଆନ୍ଧ୍ର ଉପକୂଳ, ଆଣ୍ଡାମାନ ନିକୋବର ଦ୍ୱୀପସମୂହ, ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କୋହଲା ପାଗ ରହିବ ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଏଇ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, ଯେଉଁ ରେଡ୍ ମାର୍କ କରାଯାଇଛି, ସେ ହେଉଛି ଘୂର୍ଣ୍ଣିବଳୟର ସ୍ଥିତି ଦେଖାଯାଉଛି ଏଇଠି, ଯାହା ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି। ସାର୍, କ'ଣ କହିବେ ଯେ ଯେହେତୁ କେରଳ ଆଉ କେବେ ଛୁଇଁବ ମୌସୁମୀ, ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ଦ୍ୱାରା ଉପକୂଳ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ?
ହଁ, ଆଜି ଆମର ସକାଳ ଯାହା ସ୍ଥିତି, ମନସୁନ୍ କଣ୍ଡିସନ୍ କିଛି ଫେଭରେବଲ୍ ଦେଖାଯାଉଛି, ଯେଉଁଟାକି ଆମର ଆକଳନ ଅଛି ଆସନ୍ତା 48 ଘଣ୍ଟା ଭିତରେ କେରଳକୁ ମନସୁନ୍ ଅନସେଟ୍ ହେବ କେରଳରେ। ଏବଂ କେରଳରେ ନର୍ମାଲି ଅନସେଟ୍ ହେଲା ପରେ ପ୍ରାୟ 7ରୁ 8 ଦିନ ଲାଗେ ଓଡ଼ିଶାକୁ। ମାତ୍ର ଓଡ଼ିଶା ସ୍ଥିତି ଡିକ୍ଲେୟାର କରାଯାଇନି, କାରଣ ଓଡ଼ିଶାରେ ମଧ୍ୟ କିଛି କଣ୍ଡିସନ୍ ଫେଭରେବଲ୍ କଣ୍ଡିସନ୍ ଆମେ ଦେଖୁଛୁ। ମାତ୍ର କେରଳ ସେଟ୍ ହେଲା ପରେ ଆମେ ଡିକ୍ଲେୟାର କରିବୁ ଓଡ଼ିଶାରେ କେବେ ଟଚ୍ ହେବ।
ସାର୍, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି କହିଛନ୍ତି, ତାର କ'ଣ ରେଡ଼ିୟସ୍ ରହିଛି ଏବଂ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ଏହାର?
ଘୂର୍ଣ୍ଣିବଳୟ ଯଦି କଥା ଆମେ କହିବା, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏଇ ପାଖାପାଖି କୋଷ୍ଟ ପାଖାପାଖି ଆପଣଙ୍କର 1.5 ଏବଂ 3.6 କିଲୋମିଟର ସର୍ଫେସ୍ରେ ଯଦି କହିବା ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ କୋଷ୍ଟାଲ ଓଡ଼ିଶା, ପାର୍ଟିକୁଲାରଲି ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଏଇ ଯେଉଁ କୋଷ୍ଟାଲ ଓଡ଼ିଶା ରହିଲା, ଏଇ ଅଞ୍ଚଳରେ ମେଘାଚ୍ଛନ୍ନ ରହିବ ଆକାଶ ଏବଂ କେଉଁଠି ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ମାତ୍ର ହେଭି ରେନଫଲ୍ ସେମିତି ହେବାର ସୂଚନା ନାହିଁ। ଇଏ ହେଉଛି ଆପଣଙ୍କର କୋଷ୍ଟାଲ ଓଡ଼ିଶାର ସ୍ଥିତି। ଯଦି ଆମେ କହିବା ଇଣ୍ଟେରିୟର ଓଡ଼ିଶା ବା ସାଉଥ ଓଡ଼ିଶା, ସାଉଥ ଓଡ଼ିଶାରେ ମଧ୍ୟ ଆମର ୱାର୍ଣ୍ଣିଂ ଦେଇ ରଖିଛୁ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବ ଆପଣଙ୍କର କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଜପତି ଏବଂ ରାୟଗଡ଼ା ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କ ମଧ୍ୟ କାଁ ଭାଁ କେଉଁଠି ମଧ୍ୟ ଘୂର୍ଣ୍ଣିଝଡ଼ ସହିତ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ।
ସାର୍, ଯେମିତି ଆମେ ଗତକାଲି ଦେଖିଥିଲେ ଯେ ଚାରିଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ତେଣୁ ଏଇସବୁ ଯେଉଁ ଜିଲ୍ଲା, ପଶ୍ଚିମ ଓଡ଼ିଶା ହେଉ କି ଯେଉଁ ଦକ୍ଷିଣ ଓଡ଼ିଶା ହେଉ, ଏସବୁ ଜାଗାରେ ତାତି କମିବ ଏଇ 3-4 ଦିନ ଭିତରେ ନା ତାତି ଆହୁରି ଜାରି ରହିବ?
ନା, ତାତି ରହିବ ନିଶ୍ଚିତ ଭାବରେ। ଆମେ ଏଟାକୁ ହିଟ୍ ୱେଭ୍ ମାତ୍ର କହିବୁ ନାହୁଁ, କାରଣ ଏ ସମୟରେ ମଧ୍ୟ ସେ ଅଞ୍ଚଳରେ ନର୍ମାଲ ଟେମ୍ପରେଚର ମଧ୍ୟ 40, 39, 40 ଏମିତି ଟେମ୍ପରେଚର ରହିବ। ତା ଛଡ଼ା ଆମର ଯଦି କହିବା ଇଣ୍ଡିଆ ସ୍ଥିତି ଯଦି ବିଚାର କରିବା, ଆମର ରାଜସ୍ଥାନରେ ବର୍ତ୍ତମାନ heat wave, severe heat wave ଚାଲିଛି। କେଉଁଠି କେଉଁଠି ମଧ୍ୟ 48, 49+ temperature cross କରିଯାଉଛି ଏବଂ ତାର ଏଫେକ୍ଟ ଆମେ ଯଦି କହିବା ମଧ୍ୟପ୍ରଦେଶ, ଛତିଶଗଡ଼ ପର୍ଯ୍ୟନ୍ତ ରହିଛି। ଏବଂ ଛତିଶଗଡ଼ ଯେଉଁ ଆଖପାଖ ଅଞ୍ଚଳ ଯେଉଁ ଆପଣ କହିଲେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଏସବୁ ଅଞ୍ଚଳ ମଧ୍ୟ ଆମେ ଗତକାଲି ପାଇଥିଲୁ ଚାରିଟି ସହର ଟେମ୍ପରେଚର ଆମ ପାଖକୁ ଯାହା ହସ୍ତଗତ ହେଇଥିଲା 40ରୁ ଅଧିକ ଥିଲା। ଆଜି ମଧ୍ୟ ସେଇ ସ୍ଥିତି ରହିବ, 39, 40 ଭିତରେ ସେଇ ଟେମ୍ପରେଚର ମଧ୍ୟ ରହିବ।
ସାର୍, ଯାହା ଆପଣ ଆକଳନ କରାଯାଉଛି ଯେ କେବେ ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଉଛି?
କେରଳ ଆସନ୍ତା 48 ଘଣ୍ଟା। ତଥାପି ଆମର ଯେହେତୁ ଆଜି 7 ତାରିଖ ହେଲା, 8 ତାରିଖ ସନ୍ଧ୍ୟା ବା 9 ତାରିଖ ଦିନ ଆମର ହୁଏତ ଡିକ୍ଲେୟାର ହେଇପାରେ, କାହିଁକିନା କଣ୍ଡିସନ ଅଲମୋଷ୍ଟ ଫେଭରେବଲ୍ ହେଲାଣି ବୋଲି ଆମେ କହିପାରିବୁ।
ନିଶ୍ଚିତ ଭାବେ ଯେ କହୁଥିଲା ଆହୁରି 48 ଘଣ୍ଟା ଲାଗିବ କେରଳରେ ମୌସୁମୀ ପହଞ୍ଚିବା ପାଇଁ ଏବଂ ଏହାର 8 ଦିନ ପରେ ଓଡ଼ିଶାକୁ ଛୁଇଁବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ।